ଘୋଷଣା ହୋଇଛି ଚଳିତ ବର୍ଷ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। 2024 ବର୍ଷ ପାଇଁ ଦୁଇ ଜଣ ମିଳିତ ଭାବେ ପାଇବେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର। ପଦାର୍ଥ ବିଜ୍ଞାନୀ ଜନ୍ ଜେ ହୋପଫିଲ୍ଡ ଏବଂ ଜେଫ୍ରି ହିଣ୍ଟନଙ୍କୁ ଚଳିତ ବର୍ଷ ନୋବେଲ ପୁରସ୍କାର ମିଳିବ। ଆର୍ଟିଫିସିଆଲ ନ୍ୟୁରାଲ ନେଟୱାର୍କ ଜରିଆରେ ମେସିନ୍ ଲର୍ଣ୍ଣିଂ କୌଶଳ ପାଇଁ ସେମାନଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ମିଳିବ। ଦୁଇ ବୈଜ୍ଞାନିକ ନିଜ କ୍ଷେତ୍ରର ଟୁଲ୍କୁ ବ୍ୟବହାର କରି ଆଧୁନିକ ମେସିନ୍ ଲର୍ଣ୍ଣିଂକୁ ଅଧିକ ସହଜ କରିଛନ୍ତି। ଜନ୍ ହୋପଫିଲ୍ଡ ଏମିତି ଏକ ନେଟୱାର୍କ ତିଆରି କରିଥିଲେ, ଯାହା ଷ୍ଟୋରିଂ ଏବଂ ରିକନଷ୍ଟ୍ରକ୍ଟିଂ ମେଥଡରେ ବ୍ୟବହାର ହେଉଥିଲା। ଏହା ଜରିଆରେ ନୋଡେସ୍କୁ ପିକ୍ସେଲ୍ସ ଭାବେ ଦେଖାଯାଏ। ଜେଫ୍ରି ହିଣ୍ଟନ ହୋପଫିଲ୍ଡସ୍ ନେଟୱାର୍କ ତିଆରି କରିଥିଲେ। ଏହାଦ୍ୱାରା ସେ ଗୋଟିଏ ନୂଆ ମଡେଲ ସୃଷ୍ଟି କରିଥିଲେ, ଯାହା ସ୍ୱତନ୍ତ୍ର ଡାଟାକୁ ଜାଣିବା ପାଇଁ ବ୍ୟବହାର ହୋଇଥାଏ। 2023ରେ ତିନି ଜଣଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ମିଳିଥିଲା। ପିଏରେ ଆଗୋସ୍ତିନି, ଫେରେନ୍ସ କ୍ରାଉଚ୍, ଆନି ଏଲ୍ ହୁଇଲିୟର ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା। ପଦାର୍ଥରେ ଇଲେକ୍ଟ୍ରୋନ ଗତିଶୀଳତା କ୍ଷେତ୍ରରେ ଅଧ୍ୟୟନ ପାଇଁ ସେମାନଙ୍କୁ ନୋବେଲ ମିଳିଥିଲା।